ଦେଖନ୍ତୁ, ଗାଁରୁ ମାଙ୍କଡ଼ ପଳେଇ ଯାଇଛନ୍ତି ମୋ ସାଙ୍ଗରେ।
ଏଇବା ସେଇ ଯୋଉ ଜାଗା ନାହିଁ, ସେଇ ଜାଗା ବାହାରେ।
ସେଇଠି ବସିଛି ଆଉ ଏଇ ଗଛରେ ଗୋଟେ ବସିଛି, ସେଇଟା ଦେଖାଯାଉନି, ଆମକୁ ଦେଖାଯାଉଛି। ହଁ, ଏଇ ଗଛରେ ବଡ଼ ମାଙ୍କଡ଼ ବସିଛି, ଲାଙ୍ଗୁଡ଼ ଭଳିଛି।
ନାଇଁ ତ।
ହେଇ ହେଇ ହେଇ, ଦେଖ ଦେଖ, ଲାଙ୍ଗୁଡ଼ ହେଇ ହେଇ ସେଇ ଲୁଚିକି ବଇଛି।
ଦେଖାଯାଉନି ମତେ।
ପତ୍ର ଭିତରେ ସେ ବାହାରୁ ଦେଖିବ। ସେଠି ଗୋଟେ ଚିଆଁଟେ ବଇଛି। ସେଠି ଗୋଟେ ଚିଆଁଟେ ବଇଛି, ଦେଖ, ମାଙ୍କଡ଼ ବେବି। ଏସବୁ ଗାଁରୁ ପଳେଇ ଯାଇଛନ୍ତି ମୋ ସାଙ୍ଗରେ। ମୋତେ ଏଇସବୁ ମାଙ୍କଡ଼ ଫାଙ୍କଡ଼ ଦେଖିଲେ, ସେଠି ଆଉ ଗୋଟେ ବଇଛି, ମାଙ୍କଡ଼ ଫାଙ୍କଡ଼ ଦେଖିଲେ ମୋତେ ବହୁତ। ଆଜି ବୋଉ ଏଇ ଶାଢ଼ୀ ପିନ୍ଧିବ, ଦେଖିବା ଆପଣମାନେ, ଆପଣମାନଙ୍କର ମନ ଅଛି ନା ନାଇଁ ମୋର ଏଇ ଶାଢ଼ୀ? ନା ନା, ଆପଣମାନେ 2-4 ଦିନ କେମିତି ଭୁଲିବେ? ଏଇଟା ବାପା ଘରୁ ଶାଶୁ ଘରକୁ ଗଲାବେଳକୁ ଏ ଶାଢ଼ୀଟା ମୋତେ ଦେଇଥିଲେ। ଏଇଟା ବା ସମ୍ବଲପୁରୀ ପ୍ରିଣ୍ଟର, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ସେଟା ଦେଖିପାରୁଥିବେ। ଏଇ ଯେଉଁଟା ଏଇ ପାର୍ଟଟା, ଏଇ ଯେଉଁ ଆଞ୍ଚଲ ପାର୍ଟଟା ମୋତେ ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗେ। ତ ବୋଉକୁ ଆଜି ପିନ୍ଧିବା ପାଇଁ ଦେଉଛି। ଆଜି ସଂକ୍ରାନ୍ତି ତ ବୋଉ ଟିକେ, ମୁଁ ତ ଥରେ ପିନ୍ଧିଛି, ବୋଉ ଟିକେ ଏଇଟା ପିନ୍ଧୁ, ତାକୁ ଫଟୋ ଉଠେଇକି ରଖିବି, ତାକୁ ବି ଦେଖିବି ମୁଁ ପିନ୍ଧେ କେମିତି ଦେଖାଯାଏ, ବୋଉ ପିନ୍ଧେ କେମିତି ଦେଖାଯାଏ। ତ ତାକୁ ଆଜି ଏଇଟା ଦେବି ଆଉ ମୁଁ ବି ଶାଢ଼ୀ ପିନ୍ଧିବି। ଯାଉଛି ବାହାର କରେ, ଯେଉଁଟା ଭାବି ସେଇଟା କେଉଁଠି ପାଉନି। ଇଏ ଆର ଏଇ ଆଲମିରାଟାର ଅବସ୍ଥା ଦେଖନ୍ତୁ କ'ଣ କରିଛନ୍ତି। ବର୍ଷା ଆଉ କୁହୁ, ବର୍ଷା ଆଉ କୁହୁ କରିଛନ୍ତି। ୟାକୁ କେଉଁଦିନ ଗୋଟେ ମୁଁ ସଜାଡ଼ିବାର ଅଛି। ମୋତେ ତ ସମୟ ନାହିଁ, ମୁଁ କୁଆଡ଼େ ଆଉ ସମୟ ଦେବି? ଇଏ କୁହୁର ର୍ୟାକ୍, ଡ୍ରେସ୍ ର୍ୟାକ୍, ଏଇଟା କୁହୁର ବି ଡ୍ରେସ୍ ର୍ୟାକ୍। ମୁଁ ଗଲା ପୂର୍ବରୁ ସଜାଡ଼ିଥିଲି, ଯିବାର ମାତ୍ର 7-8 ଦିନ ପୂର୍ବରୁ ସଜାଡ଼ିଥିଲି। କ'ଣ ହେଇଛି ହାଲତ! ଏଇଟା ବର୍ଷାର ର୍ୟାକ୍, ସେ କ'ଣ କରିଛି ଦେଖନ୍ତୁ। ମୁଁ ଯେଉଁ ଶାଢ଼ୀଟା ପିନ୍ଧିବି ସେଇଟା କେଉଁଠି ରଖିଛି ମିଳୁନି। ବାହାର କରିସାରେ ଆପଣମାନଙ୍କୁ ପିନ୍ଧି ସାରେ ଦେଖେଇବି। ଇଏ ଆଜି ମୁଁ ନୂଆ ଶାଢ଼ୀ ପିନ୍ଧିବି। ଏଇ ନୂଆ ଶାଢ଼ୀଟା ଆଣିଥିଲି କେବେଠାରୁ, ଏବେ ଏଯାକେ ବହିନା ହେଇନି। ଆଜି ଯେହେତୁ ସଂକ୍ରାନ୍ତି, ଭାବିଥିଲି ଭଲ ଦିନରେ ବହିନା କରିବି, ତ ଆଜି ତାର ବହିନା ହେବ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Chinu with family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ବ୍ଲଗ୍ ତ ଷ୍ଟାର୍ଟ କରିଦେଇଥିଲି, ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ଏଇ ଶାଢ଼ୀଟା ପିନ୍ଧିବି ବୋଲିକା। ତ ଇଏ ରହିଲା ମୋର ପୁରା ଶାଢ଼ୀର ଲୁକ୍। ହେୟାର ଫେୟାର କିଛି କରିନି, କାହିଁକିନା ମୁଁ ଦେଖିଲି ଯାହା ଗାଁରୁ ଆସିଲା ପରେ ଭୁବନେଶ୍ୱରରେ ବହୁତ ଗରମ, ବହୁତ ଗରମ ହେଉଛି। ମାନେ କାଲି ରାତିରେ ସନ୍ଧ୍ୟା ପାଖାପାଖି ଏମିତି ବର୍ଷା ହେଇଥିଲା, କିନ୍ତୁ ଆଜି ସକାଳୁ ପୁରା ମାନେ ଗୁଳୁଗୁଳି ଅଜୀବ ଟାଇପ୍ର ଗରମ ହେଉଛି, ସମ୍ଭାଳି ହେଉନି। ତ ହେୟାର ମୋତେ ପଛରେ କରିବାର, ଏବେ କିଛି କରିବାର ନାହିଁ। ମୁଁ ଜଲ୍ଦି ଅଛି, କାହିଁକିନା କୁହୁକୁ ବହୁତ ଜୋର ଭୋକ। ହଁ, ଶାଢ଼ୀର ଲୁକ୍ କହିଲି। ଏଇ ଶାଢ଼ୀଟା ଆପଣମାନେ ଦେଖିଥିଲେ, ମୁଁ ଆଣିଥିଲି, ଏ ଯାକେ ପିନ୍ଧିନଥିଲି। ଭାବିଥିଲି କିଛି ଗୋଟେ ଭଲ ଦିନ, ମାନେ ଏମିତି ଭଲ ଦିନ ମିନ୍ସ କିଛି ପୂଜା ପୂଜିର ଦିନ, କାହିଁକିନା ପୂଜା ସ୍ପେଶାଲ ଏଇ ଶାଢ଼ୀଟା ମୋର। ତ ସେଥିପାଇଁକା ଆଜି ସଂକ୍ରାନ୍ତି, ତ ଏଇ ଶାଢ଼ୀଟା ପିନ୍ଧିଦେଲି। କେମିତି ଲାଗୁଛି କହିବେ। ପୂଜା ଶାଢ଼ୀ ତ ଭଲ ତ ଲାଗିବ, ଆଉ ଭଲ ବି ନ ଲାଗିପାରେ। ତ ଏମିତି କଥା। ମୁଁ ଭାତ ଅରୁଆ ରନ୍ଧା ହବ, ମୁଁ ଏଠି ପାଣି ବସେଇ ଦେଇଛି। ରାଜ ତାଙ୍କର ପଳେଇଲେଣି, କେତେବେଳୁ ପଳେଇଲେଣି, ବହୁତ ଟାଇମ୍। ରାଜ ପଳେଇଲାଣି, ଦେଇ ପଳେଇଲାଣି, ବର୍ଷା କଲେଜ। ଏବେ ଆମେ ମା ବେଟି ଆଉ ମୋ ମମି, ମା ବେଟି ଆମେ ଅଛୁ। ଶାଢ଼ୀଟା ଅଣ୍ଟାରେ ନ ଖୋସିଲେ ହବନି, ବହୁତ ସାରା କାମ ଅଛି। କାମ ଏତେ ପଡ଼ିଛି, ମାନେ ତାର ଲିଷ୍ଟ ମୁଁ କହିପାରିବିନି। ତ ଭାତ ପାଣି ବସେଇ ଦେଇଛି। କୁହୁ କିଛି ବି ଖାଏ ନା, ମାନେ ଇଏରେ, ମାନେ କ'ଣ କହିଲେ, କ୍ଷୀରରେ ଖାଇବନି। ତ କ'ଣ କରିବି, ଚାହା ଦେବାକୁ ଇଚ୍ଛା ନଥିଲେ ବି ବାଧ୍ୟ। ଗୋଟେ ଗୋଟେ ଜାଗାରେ ଆମେ ମଜବୁର ହେଇଯାଉ ଛୁଆଙ୍କ ପାଖରେ, ସେଇଭଳିଆ ଆଉ। ତ ତା ପାଇଁ ବାଧ୍ୟ ହେଲି ଚା ବନେଇବା ପାଇଁ। ତାକୁ ରୁଟି ଚା ଦେଉଛି। ସକାଳୁ ସେ କେକ୍ ଆଉ କଦଳୀ ଖାଇଥିଲା କ୍ଲାସ୍ ଟାଇମ୍ରେ। କ୍ଲାସ୍ ସରିଲା ପରେ ଗାଧେଇ ପାଧେଇ ସାରିକି ଝିଅକୁ ମୋର ଭାରି ଭୋକ, ନିତ୍ୟକର୍ମ ହେଇଗଲା ନା, ତ ଭୋକ ଲାଗିବ ଅବଭିୟସଲି। ଆଉ ତ ତାକୁ ଖାଇବାକୁ ଦେଇକିରି ମୁଁ ମୋର ଏବେ ଲଞ୍ଚ ପ୍ରିପାରେସନ୍ କରିବି। ୱାସିଂ ମେସିନ୍ରେ ଥୋଡ଼େ ସାରା କପଡ଼ା କାଲିଠୁ ବାସିଲାଣି, ସେସବୁ ଧୋଇବି। ଧୋଇବି କ'ଣ, ଧୁଆ ହେଇଯାଇଛି, ତାକୁ ସ୍ପିନରରେ ପକେଇ ତାକୁ ସବୁ ଶୁଖେଇବି। ରୋଷେଇ କିଛି ଅରୁଆ କିଛି ଗୋଟେ ସ୍ପେଶାଲ ବନେଇବାର ଅଛି। ୟାଙ୍କର ଆସିବା ଟାଇମ୍ ହେଇଯିବ ବହୁତ ଜଲ୍ଦି। ତ ଏମିତି ହିଁ କିଛି ସିଡ୍ୟୁଲ୍, ଭାରି ମାନେ ବ୍ୟସ୍ତତା ଭରା ସିଡ୍ୟୁଲ୍। ଆଉ ମନ୍ଦିର ଫନ୍ଦିର ଯାଇପାରିଲିନି, ମାନେ ଯାଇ ହେବନି ଆଜି ମନ୍ଦିର। ଶାଢ଼ୀଟା ବାସ୍ ପିନ୍ଧି ହେବ, କିନ୍ତୁ ମନ୍ଦିର ଯାଇ ହେବନି, ଏଇ ଟାଇପ୍ର କଥା ମୁଁ ଆପଣମାନଙ୍କୁ କହୁଛି। ତ ମ୍ୟାଡ଼ାମ୍, ନିଅନ୍ତୁ ତୁମର ଚା, ଆଉ କେମିତି ଲାଗିଲା କହିବେ ପୁରା ଶାଢ଼ୀରେ। ଚାଲନ୍ତୁ, ମୁଁ ରୋଷେଇବାସ ଷ୍ଟାର୍ଟ କରେ।
ମଡେଲର ଆଇଲେ। ବୋଉ, କ'ଣ ସଜ ହେଇନୁ? ଆଗ ତୋର ପାନ। ମେକଅପ୍ ହଉନୁ? ମେକଅପ୍ ନ ହେଇକିରି ଆଇଲେ। ଆଗ ଟିକେ ବସିଥିବ, ତାପରେ ମେକଅପ୍ ହବ। ବୋଉର ଜାଣିଥିବେ, କିଛି ମେକଅପ୍ ନାହିଁ, ଓନ୍ଲି ସିନ୍ଦୁର, ଆଉ କିଛି ନାହିଁ। ମୁଁ ବାସ୍ ଦେଖେଇଲି ଆପଣମାନଙ୍କୁ ବୋଉ ଏ ଶାଢ଼ୀରେ କେମିତି ଦେଖାହେଉଛି। କିନ୍ତୁ ଆଉ ଟିକେ ଟିକେ ସଜ ହେଇଗଲେ ଭଲ ଦେଖାଯିବ। ଆଉ ବଢ଼ିଆ ଲାଗୁଛି, ବୋଉକୁ ହିଁ ଭଲ ମାନିବ। ବୋଉକୁ ତ ସେମିତିରେ ସବୁ ଶାଢ଼ୀ ମାନେ। ଆଉ ତ ଆମର ଯେବେ ବି ଅରୁଆ ଭାତ ହେବ ମାନେ ତା ସହିତ ସ୍ପେଶାଲ୍ ଆଇଟମ୍ ହେଉଛି ଡାଲମାଟେ ହେବ। ଯାହା ହେଲେ ବି ଡାଲମା ହେବ। ତ ଡାଲମା ପାଇଁକା ଏଠି ମୁଁ ସବୁ ପରିବାପତ୍ର କାଟିଦେବି। ଯାହା ସବୁ ଥିଲା ଫ୍ରିଜ୍ରେ, ବହୁତ ସାରା ପରିବା ମାନେ ନଷ୍ଟ ହେବାରେ ମାନେ ଅଛି। କଲରା ଅଲରେଡ଼ି ଗୋଟେ ପ୍ୟାକେଟ୍, ପୁଣି ଆଉ ଗୋଟେ ପ୍ୟାକେଟ୍, ଦୁଇଟା ପ୍ୟାକେଟ୍ କଲରା ଥୁଆ ହେଇଛି। ଆଜି ତ ସଂକ୍ରାନ୍ତି, ଖାଇ ହେବନି। ମୁଁ ଆସିଲା ପରେ ଆଉ ରୋଷେଇ ସମ୍ଭାଳୁ ସମ୍ଭାଳୁ ଦିନେ 2 ଦିନ ଲାଗିଗଲା। 2 ଦିନ ପାଖାପାଖି ପରେ ବୋଧେ ମୁଁ ରୋଷେଇ ସମ୍ଭାଳିଛି। ତ ଏମିତି ସବୁ ଦେଖି ଚାହିଁକି ସବୁ ପରିବାପତ୍ର ମୋତେ ଏବେ ସରେଇବାର ଅଛି, କିଛି ଏମିତି ନଷ୍ଟ ନହେବ। ତ ଡାଲମା ପାଇଁ ଏଠି ଅମୃତଭଣ୍ଡା, ସାରୁ, କଖାରୁ, ଟିକେ ଝୁଡ଼ଙ୍ଗ, ଟିକେ ପୋଟଳ, ଯେମିତି ମନ୍ଦିରରେ ମିକ୍ସ ଡାଲମା ହୁଏ, ମୁଁ ସେଇ ଟାଇପ୍ର ଡାଲମା କରିବି। ଆଉ ବୋଉ ଆଉ କୁହୁ ଏଠି ମାଙ୍କଡ଼ମାନଙ୍କ ସହିତ ଖେଳୁଛନ୍ତି ଝରକା ପଟରେ ଦେଖିକିରି।
ସିଏ ଡେଇଁଲା ସେଠି।
ଆଉ ମାଙ୍କଡ଼।
ଏଇ ଗୋଟେ, ଏଇ ତାଙ୍କ ଦେଖ ଦେଖ ଦେଖ, ତାଙ୍କ ଛାତକୁ ଗଲା। ଏଇ ଆଇଲା ଏଇ ଛାତକୁ।
ଓ, ଡେଇଁଲା ବା।
ବର୍ଷାକୁ ତ ଗୋଟେ ବଢ଼ିଆ ଆଶା ପୁରା ଜିରା ଛୁଙ୍କ ଦେଇ ଦଉଛି, ବେଶୀ କିଛି ନାହିଁ। ଓନ୍ଲି ଗୋଟେ ବହୁତ ସାରା ଜିରାର ଛୁଙ୍କ। ଇଏ ଗଲା ଜିରା ଆଉ ଲଙ୍କାର। ଦେଖନ୍ତୁ କେତେ ସାରା ଜିରା ପକେଇବି। ଫାଷ୍ଟ ଦେଖାଅ, ଦେଖନ୍ତୁ କେତେ ସାରା ଜିରା ଆଉ ଲଙ୍କା। ଫଟାଫଟାକୁ ଦେଇଦେବା ଘୋଡ଼ଣୀ। ଆଉ ଟିକେ ପାଣି ଫୁଟେଇବି ଟିକେ, ଡାଲମାରେ ବହଳିଆ ମୋଟା ହେଇଯାଇଛି।
କେତେ ଜୋରେ ଗରମ!
ଆଉ ମୋ ଝିଅ ମୋତେ ହେଲ୍ପ କରୁଛି। ମାମାକୁ ହେଲ୍ପ କରିବା ବହୁତ ଭଲ। ମୁଁ ଗାଁରୁ ଆସିଲା ବେଳକୁ ବହୁତ ସାରା ଭେଣ୍ଡି ବୁଢ଼ା ହେଇକି ପଡ଼ିଥିଲା। କାହିଁ କହିଲେ ଦେଇକୁ ଭେଣ୍ଡି ପସନ୍ଦ ନୁହେଁ। କଲରା ବି ଅଛି, କେତେ ପରିବା ନଷ୍ଟ ହେଇଯାଇଛି। ଦେଇକୁ ଟାଇମ୍ ନାହିଁ ତ ସେ କୋଉଠି ଆଉ ଯେତିକି ଦରକାର ସେତିକି। କିନ୍ତୁ ବହୁତ ସାରା ଟେଷ୍ଟି ଆଇଟମ୍ସ କରିକିରି ଆଙ୍କୁ ସବୁ ଖୁଆଇ ଦେଇଛି। ସମସ୍ତେ କହିଲେ ରାଜ ମୋଟା ହେଇଯାଇଛନ୍ତି। ହଁ, ଟେଷ୍ଟି ଆଇଟମ୍ସ ଖାଇଲେ ଆଉ ମୋଟା ହେବେନି? ଟେଷ୍ଟି ଟେଷ୍ଟି ଆଇଟମ୍ ସବୁ ଦେଇ ଇଭିନିଂରେ ଫେରିଲା ପରେ ବନାଏ, ଖାଇକିରି ମୋଟୁ ହେଇଯାଇଛନ୍ତି। ଆଉ ତ ଭେଣ୍ଡି ବୁଢ଼ା ହେଇଯାଇଥିଲା, ମୁଁ ତାକୁ ସେଥିପାଇଁକା ଆଜି ହିଁ ଭାଜିଦେବି। ଆଉ ରହିଲେ ରହିଲେ ମାନେ ସେ ଆଉ ଅନ୍ୟ ଦିନ ବି ହେଇପାରିବନି। ଭେଣ୍ଡିଟାକୁ ଖାଲି ଭାଜିଦେବି। ଆମର ତ ଅରୁଆ ମାନେ ଡାଲମା ରାଜଙ୍କର ଫେଭରେଟ୍। ଆସିବା ଟାଇମ୍ ହେଇଗଲାଣି। ଫଟାଫଟ ବିନା ପିଆଜ ରସୁଣ ତ ସାଙ୍ଗେ ସାଙ୍ଗେ ରୋଷେଇ ହେଇଯିବ। ତଥାପି ବହୁତ ଟେନସନ୍।
କାକୁଡ଼ି ପରିକା ସାଉଣ୍ଡ ଆସୁଛି।
ଫାଇନାଲି ଭେଣ୍ଡି ମୁଁ ଭାଜି ନେଉଛି। ଭେଣ୍ଡିରେ ଖାଲି ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ଟିକେ ପାଉଡ଼ର ଆଉ ଲୁଣ, ହଳଦୀ ବାସ୍ ଦେଇଦେଉଛି। ଟିକେ ମ୍ୟାଗି ମସଲା କି କ'ଣ ଦେଖୁଛି, ଆଉ କିଛି ମସଲା ପକେଇକିରି ଭାଜି ନେଇଯିବା ଟିକେ। ଡାଲମାରେ ଡାଲମା ମସଲା ଦେଇଦେଇଛି। ପାଣି ଟିକେ ଦେଇଗଲା ପରେ ଏମିତି ଅବସ୍ଥା ଡାଲମାର। ତ ଫ୍ରେଣ୍ଡସ୍, ଦେଖିଲେ କାମ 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 ଚାଲିଛି, ଫୁର୍ସତ ନାହିଁ, ବିଲକୁଲ ବି ଫୁର୍ସତ ନାହିଁ। ଆଉ ଝାଳରେ ପୁରା ଗାଧେଇ ପଡ଼ିଲେଣି। ହେୟାରର ଅବସ୍ଥା କ'ଣ?
ମୁଁ ଏବେ କ୍ୟାମେରାରେ ହିଁ ଦେଖିଲା ପରେ ଜାଣୁଛି କ'ଣ ହେଇଛି ଅବସ୍ଥା। ତ ଆଜି ବ୍ଲଗ୍ ଗଲାବେଳକୁ କମେଣ୍ଟ ଆସିଲା ଯେ ସୁମନ, ତାଙ୍କର ବି ବାର୍ଥଡେ ଆଜି, ମାନେ ଆଜି ବାର୍ଥଡେ, ମାନେ ସଂକ୍ରାନ୍ତି। ତ ହାପି ବାର୍ଥଡେ ସୁମନ ଆଉ thank you all. ବହୁତ ସାରା ୱିଶ୍ ଆସିଯାଉଛି ବର୍ଷା ପାଇଁ। ଆଜି ମୋର ଯାଇଛି ବର୍ଷାର ବାର୍ଥଡେ ବାଲା ବ୍ଲଗ୍, ପୁଣି ସେଲିବ୍ରେସନ୍ ବାଲା ବି ବ୍ଲଗ୍ ଯାଇସାରିଥିବ ଏତିକି ବେଳକୁ। ଚାଲନ୍ତୁ, ଏବେ ଯାଉଛି ବୋଉକୁ ଖାଇବାକୁ ଦେବି। ଇଏ ଆସିଗଲେ, ତାଙ୍କୁ ଖାଇବାକୁ ଦେଇଦେଲି। ମୁଁ ପୁରା ଝାଳ ନାଳ ହେଇଗଲିଣି। ବର୍ଷା ଏବେ ବର୍ଷା ତାର କଲେଜରେ ଆଜି ସାଙ୍ଗମାନଙ୍କୁ ଟ୍ରିଟ୍ ଦେଇଦେଇଛି। ଖାଇବ କି ନାହିଁ ଜାଣିନି। ଯଦି ସାଙ୍ଗେ ସାଙ୍ଗେ ଖାଇଲେ ତ ଚାଲିଲେ। ତମେ ସାଙ୍ଗେ ସାଙ୍ଗେ ଚାଲିଲ, ଆସିଲ ଟିକେ। ଓଇ, ସାଙ୍ଗେ ସାଙ୍ଗେ ଚାଲିଲ, ଟିକେ ହାଇ କହିବ। ଡେଙ୍ଗୁ ଅମିତାଭ ବଚ୍ଚନ, ଡେଙ୍ଗୁ ଅମିତାଭ ବଚ୍ଚନ। ମୋତେ କହିବେ ଠୁକୁରି, ତାଙ୍କ ନାଁ ହେଲା, ମୋତେ ହେଲା ଠୁକୁରି। ମୋତେ ବିଲକୁଲ ବି ଟାଇମ୍ ଦେଉନାହାନ୍ତି, ବୁଝିପାରୁଥିବେ ଆପଣମାନେ। ଟାଇମ୍ ଦେଉଛ ତମେ ମୋତେ? ତମେ ମୋତେ ଟାଇମ୍ ଦେଉଛ? ଦୋଜର ଦୋଜର କ'ଣ କହୁଛ? ମୋତେ ଟାଇମ୍ ଦେଉଛ? ଜୋଜୋ ତ ତା ନାଁ, କିନ୍ତୁ ମୁଁ ଡାକେ ଦୋଜ, ମାନେ ମିଶେଇକିରି। ମୋର ତ ସବୁବେଳେ ଜାଣିଥିବେ ଆପଣମାନେ, ଭେରାଇଟି ନାଁରେ କିଛି ଫିକ୍ସ, ଦୋଜ ଜୋଜୋ ସବୁ କିଛି। ତ ଯାଉଛୁ ଖାଇସାରୁ, ତାପରେ କଥା ହବା। ବୋଉକୁ ଦେଇସାରେ ଆଗ। ଏସବୁ ଖାଇବାକୁ ଜମା ଦିଆହେବନି, ତୁ ସବୁବେଳେ କମ୍ କମ୍ ଖାଉଛୁ। ହଁ, ଦଉଛି। ତ ଏବେ ରେଷ୍ଟ ଟାଇମ୍, ଖାଇବା ପିଇବା ସରିଲା, ପେଟ ପୁରା ପୁରା ନିଧୁମ ଫୁଲ୍ ପୁରା। ଅରୁଆ ଡାଲମା ମାନେ ଫେଭରେଟ୍, ତା ସହିତ ଟିକେ ଲେମ୍ବୁ ଲଙ୍କା ଚକଡ଼ା, ଏସବୁ ଖାଇକିରି ପେଟ ପୁରା ଫୁଲ୍, ହଲି ନହେଲା ଭଳିଆ। କିନ୍ତୁ କ'ଣ କରିବା, ରେଷ୍ଟ ଯିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କାମ ରହିଯାଇଛି ବାକି, ଯେଉଁଟାକି ସକାଳୁ କରିବାର ଥିଲା, କିନ୍ତୁ ସକାଳୁ ଆଜି ଫୁର୍ସତ ବିଲକୁଲ ନଥିଲା। ଆପଣମାନେ ଯେମିତି ଦେଖିପାରୁଥିଲେ, ବିଲକୁଲ ବି ଫୁର୍ସତ ନଥିଲା। ମେନ୍ ତ ଖାଇବା ପିଇବା, ରୋଷେଇ ବନେଇ ସମସ୍ତଙ୍କୁ ଟାଇମ୍ରେ ଖାଇବାକୁ ଦେବା, ତାପରେ ଅନ୍ୟ କାମ ବି ଅଛି। ତ ଏସବୁ କପଡ଼ା ପୁରା ସ୍ପିନରରେ ରହିଯାଇଛି। ହେଇଗଲାଣି 3:30 ପାଖାପାଖି, 3ଟା 3:30 ହେଇଗଲାଣି, ଏମିତି କିଛି ଟାଇମ୍ ହେଇଗଲାଣି। ବଟ୍ ଏଗୁଡ଼ା ସବୁ ନ ଶୁଖେଇଲେ ମାନେ ଆହୁରି କପଡ଼ା ଅଛି ପଡ଼ିବା ପାଇଁ। ଏତିକି ତ ଏ କେବଳ ସ୍ପିନରରେ, ପୁଣି ପାଣିରେ ବି ପଡ଼ିଛି, ତାକୁ ବି ମୁଁ ସ୍ପିନ୍ କରିବାର ଅଛି। ତ ଏସବୁ କପଡ଼ା ପକେଇଦେବି, ଫ୍ୟାନ୍ ଆଗରେ ନେଇକି ଟ୍ରଲିକୁ ରଖିଦେବି, ତାପରେ ଯାଇକିନା ମୁଁ ଟିକେ ରେଷ୍ଟ କରିବି ଘଣ୍ଟେ ଖଣ୍ଡେ। ତାପରେ ଯାଇକିରି ପୁଣି ଇଭିନିଂର କାମ ପଟା ଷ୍ଟାର୍ଟ ହେବ। ତ ଏସବୁ କପଡ଼ାକୁ ମୁଁ ପକେଇକି ନେଇ ଆସିଲି ଫ୍ୟାନ୍ ପାଖକୁ। ଆମେ ଏଇ ରୁମ୍ରେ ରେଷ୍ଟ କରିବୁ, ତ ଏଇ ରୁମ୍କୁ ନେଇ ଆସିଲି, ଯେଉଁ ରୁମ୍ରେ ଅଯଥା କାହିଁ ସବୁଆଡ଼େ ଫ୍ୟାନ୍ ଚଲେଇବି। ମୁଁ ସବୁଆଡ଼େ ଫ୍ୟାନ୍ ଚଲାଏ ନା, ମୁଁ ଜାଣିଛି ତ, ଜାଣିଛନ୍ତି ଆପଣମାନେ, ମୁଁ ଟିକେ ଜଗି ରଖିକି ଚଳେ, ଟିକେ, ବେଶୀ ନୁହେଁ, ଟିକେ ଟିକେ। ତ ଏଇଠି ଫ୍ୟାନ୍ ଚଲେଇକି ଆମେ ରେଷ୍ଟ କରିବୁ, ଏସି ବି ଲାଗିବ ଟିକେ, ତ ସେଥିପାଇଁକା ଏଇଠି ଟ୍ରଲିଟାକୁ ରଖିଦେବି, ଉଠିଲା ବେଳକୁ ଟିକେ ବାଜି ଯାଇଥିବ। ଆଉ ଏ ନା ଆଇ ନାତୁଣୀ ଏଠି ମସ୍ତି କରୁଛନ୍ତି। କ'ଣ କରୁଛନ୍ତି କହିଲେ, ଫୋନ୍ରେ ଗେମ୍ ଖେଳୁଛି କୁହୁ, ଆଈକୁ ଦେଖାଉଛି, ଆଈ ବି ତା ସହିତ ଏନ୍ଜୟ କରୁଛି। ଆଈ କହୁଛି ହଁ ଖାଇଯା ଖାଇଯା, ଏସବୁ ତାଙ୍କର କଥା, ଯେଉଁ ଟକିଂ ଟମ୍ ଯେଉଁ କହନ୍ତିନି କି, ସେଇ ଟାଇପ୍ର ଏଇଟା ଗୋଟେ ବି। ତାକୁ ସଜେଇବା ପିନ୍ଧେଇବା କଥା, ଏମିତି ଯେଉଁ ଆମ ନିଜ ଭଏସଟାକୁ ସେ ଆଉଥରେ କହେ, ଏମିତି ଆଉ। ସୋ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଏବେ ନା ମୁଁ ଶାଢ଼ୀ ଚେଞ୍ଜ କରିଦେଲି, ଦେଖିପାରୁଥିବେ ଆପଣମାନେ, କାହିଁକିନା ବହୁତ ସାରା କାମ ଥିଲା, ସେଥିପାଇଁକା ଶାଢ଼ୀ ଚେଞ୍ଜ କଲି। ତାପରେ ଶାଢ଼ୀଟା କ'ଣ ହେଉଥିଲା କହିଲେ, ସେ ଖାଲି କ'ଣ ମାନେ ଅଣ୍ଟାରୁ ମାନେ ବାହାରି ପଡ଼ୁଥିଲା, ସେଇଟା ଠିକ୍ ସେ କ'ଣ ପାଇଁ ରହୁନଥିଲା ମୁଁ କିଛି ବୁଝିପାରୁନି। ମାନେ ସେଇଟା ପୁରା ସଫ୍ଟର କଟନ୍ ଥିଲା, ସେଥିପାଇଁ କି କ'ଣ ପାଇଁ ଶାଢ଼ୀଟା ସାୟଦ ଠିକ୍ ସେ ପିନ୍ଧିନଥିଲି କି କ'ଣ ଏମିତି ହେଉଥିଲା, ହଇରାଣ ହେଇଗଲି ଶାଢ଼ୀଟାରେ। ସେ ଖାଲି ଖୋଲି ହେଇ ହେଇ ଯାଉଥିଲା, ବାହାରି ପଡ଼ୁଥିଲା। ତ ଖରାବେଳେ ଏତେ ମାନେ ହାଲିଆ ଲାଗିଲା ଯେ ଖାଇସାରିଲା ପରେ ସବୁତକ ବାସନ ବତୁରେଇ ବାତୁରେଇକିରି, ବିଛୁଳେଇ ବାଛୁଳେଇକିରି ବତୁରେଇକି ଥୋଇ ଦେଇକିରି ଯାଇକିରି ଅଧଘଣ୍ଟେ ଘଣ୍ଟେ ରେଷ୍ଟ ନେଇଛି ବୋଧେ। ତାପରେ ଆସିକି ଏଠି ସବୁ ବାସନ ମୁଁ ମାଜି ନେଇଯାଉଛି। ବାସନ ସବୁ ରଖିଦେବି, ମାଜି ମୁଜିକି କିଚେନ୍ କ୍ଲିନିଂ କରିଦେବି। ତାପରେ ରାତିର କାମ ଷ୍ଟାର୍ଟ ହେବ, ରାତିର ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଆଜି ଏମିତି ଥିଲା ଯେ ବ୍ୟସ୍ତ, ମାନେ ସକାଳଠୁ ମାନେ ବ୍ରେକଫାଷ୍ଟରୁ ବାସନ ପଡ଼ିଥିଲା। ଏମିତି ହୁଏ ଯେ ବ୍ରେକଫାଷ୍ଟର ବାସନ ବ୍ରେକଫାଷ୍ଟ ପରେ ମଜା ହେଇଯାଏ, କିନ୍ତୁ ଆଜି ବ୍ରେକଫାଷ୍ଟ, ଲଞ୍ଚ ଆଉ ଏମିତିକି ଇଭିନିଂର ନାଇଁ, ଇଭିନିଂର ନାଇଁ, କେବଳ ବ୍ରେକଫାଷ୍ଟର ଆଉ ଲଞ୍ଚର ସେ ଚା ଜଳଖିଆ ପତ୍ର କପ୍ ଫପ୍ ସବୁ ସକାଳର, ଏମିତିକି ସକାଳର ପାଣି ଗରମ ଗ୍ଲାସ୍ ସବୁ କିଛି ଆଜି ରହିଗଲା, କାହିଁକିନା ଯେହେତୁ ସଂକ୍ରାନ୍ତି ଥିଲା, ମୁଁ ଟିକେ ମାନେ ଯାହାହେଲେ ସେଥିପାଇଁ ଠାକୁରଙ୍କୁ ପୂଜା ତ କରିନି, କିନ୍ତୁ ଯାହାହେଲେ ସେଠି ଅଲଗା ଟାଇପ୍ର କହିପାରିବିନି। ତ ସଂକ୍ରାନ୍ତି ସ୍ପେଶାଲ୍ ଶାଢ଼ୀ ଟିକେ ପିନ୍ଧିବି। ତ ଏମିତି ସବୁ କାମ ଥିଲା। ତାପରେ ଦେଖନ୍ତୁ, ଏବେ ବାସନ ମଜାମଜି ସରିଲା, ଏବେ ଟିକେ ରିଲାକ୍ସ। ସନ୍ଧ୍ୟାରେ ଚା ଫା ସରିଲାଣି, ଚା ବିସ୍କୁଟ ସବୁ ଆମେ ଖାଇଦେଲୁ। ତାପରେ ଏବେ ଟିକେ ପାନ ଚୋବଉଛି, ଆପଣମାନଙ୍କୁ ଦେଖେଇଲି ଯେ ପାଟିରେ ପାନ। ବୋଉ ଯେହେତୁ ଆସିଛି, ତ ଟିକେ ଟିକେ ପାନ ଖଣ୍ଡେ ଖଣ୍ଡେ ଇଚ୍ଛା ହେଉଛି ଖାଇବା ପାଇଁକା। ଯେ ଯାଇ ଖାଲି ଟିକେ ଗୁଆ ପାନ ମିଠା ଆଉ ଟିକେ ମଧୁରୀ। ତ ଏମାନଙ୍କୁ ଦେଖେଇ ଦେଉଛି। ଏପଟରେ ସେମାନେ କୁହୁ ବର୍ଷା ରୁମ୍ରେ ପଢ଼ୁଛନ୍ତି କବାଟ ବନ୍ଦ କରି। ସେପଟରେ ଫୋନ୍ଟା ଥିଲା, ବାପା ଫୋନ୍ କରୁଛନ୍ତି ବୋଉ ସହିତ କଥା ହେବା ପାଇଁକା। ଆଉ ସେମାନଙ୍କୁ ଦେଖେଇଦେଲି, ଦେଇ, ମୁଁ, ବୋଉ ବସିବେ, ବୋଉ ସହିତ ଟିଭି ସିରିଏଲ୍ ଦେଖିବୁ ତରଙ୍ଗରେ। ତ ଏଇଠି ମୁଁ ରହିଲି। ଆଜିର ବ୍ଲଗ୍ଟା ଦେଖିଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଯଦି ଭଲ ଲାଗୁ ତାହେଲେ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବହୁତ ସାରା ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି ଏଇଠି, bye bye, take care, love you so much.